ପ୍ରଳୟଙ୍କାରୀ ବାତ୍ୟା ଫୋନିର 10 ଦିନ ବିତି ଯାଇଥିଲେ ମଧ୍ୟ ସୁଧୁରିନି ରାଜଧାନୀର ଅବସ୍ଥା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଅଳିଆ ଆବର୍ଜନା ସାଙ୍ଗକୁ ଶୁଖିଲା କାଠଗୁଡ଼ିକ ପଡ଼ି ରହିଛି।
ଫୋନିଟା ଏକଦମ ଡିଭାଷ୍ଟେଟିଂ ହେଇଗଲା। ଘର ଫର ସବୁ ଇଏ ହେଇକି, ମାନେ ଗଛ ଫଛ ସବୁ ଭାଙ୍ଗିକି ହେଇକି ସବୁ ହେଇଛି, ଚାଲିଛି। ଇଏ ଦେଖୁଛୁ ତ ଆମେ, ମ୍ୟାନ୍ ପାୱାର ତାଙ୍କର ସର୍ଟେଜ୍, ଆଉ ଏତେ ଡିଭାଷ୍ଟେଟେଡ଼, ମାସିଭ୍ ଡିଭାଷ୍ଟେସନ୍ ଚଲେଇଛନ୍ତି, ଇଏ କରୁଛନ୍ତି। କୌଣସି ଏରିଆ ଭିଆଇପି ନୁହଁ, କୌଣସି ଏରିଆ ଲେସ୍ ଇମ୍ପୋର୍ଟାଣ୍ଟ ନୁହଁ। Every area is same. ସେମାନେ କରୁଛନ୍ତି, I don't blame them. ସେମାନେ ବି ବହୁତ କଷ୍ଟରେ, ଏଇ ଯେଉଁ ଖରା ହେଉଛି, ଏ ଖରାରେ ଯେଉଁ ଭଳିଆ କରୁଛନ୍ତି, ଆମର ତାଙ୍କ ପ୍ରତି we should have sympathy for them. ସେମାନେ ଇଏ କରିକି, ସେମାନେ ନିଜର ଇଏକୁ ଛାଡ଼ିକି, ନିଜ ଘର ଫର କ'ଣ ହେଇଛି, ତଥାପି ସେମାନେ ଲୋକସେବାରେ ଲାଗିଛନ୍ତି। Rather we should be thankful.
ରାସ୍ତା କ୍ଲିୟରଟା କରିବା ଦରକାର। ପ୍ରଥମେ ଗଛ ଗୁଡ଼ା ଯେଉଁ ପଡ଼ିଛି ରାସ୍ତା ସାଇଡ଼୍ରେ, ତାକୁ କ୍ୟାରି ଆଉଟ୍ ହେଇଯିବା ଦରକାର। ସେଗୁଡ଼ା ନେଇଗଲା ପରେ ରାସ୍ତା କ୍ଲିନ୍ ହେଲେ ସମସ୍ତ ଗାଡ଼ି ଗୁଡ଼ା ଆସିପାରିବ ଆଉ ମଇଳା ତକ ଯାଇପାରିବ। କର୍ପୋରେଟର ପ୍ରଥମେ ଦେଖିବା କଥା, ଲୋକାଲ ସ୍ଥାନୀୟ କର୍ପୋରେଟର ଦେଖିବା କଥା ଏବଂ ସମସ୍ତଙ୍କୁ ସେ ଅନୁସାରେ ଅବଗତ କରିକି ସେ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ବସ୍ତି ଅଞ୍ଚଳକୁ ବେଶୀ, ତ ସେ ଆଡ଼ୁ କରିଛନ୍ତି, ଏ ଆଡ଼େ ଦରକାର ଏବେ ଯାଏ କରିନାହାନ୍ତି।
ଫାନି 3 ତାରିଖ ହେଇଥିଲା ଆଣ୍ଡ ଆଜି ଆସିକି ହେଇଗଲାଣି 12 ତାରିଖ। ବହୁତ ଗୋଟେ ଟାଇମ୍ ବିତିଗଲାଣି, ବଟ୍ ଏମିତି ହିଁ ପୁରା ଗଦା ହେଇଛି, ଗାଡ଼ି ବି ଯାଇପାରୁନି। ମାନେ କାର୍ ଆସିଲା ମାନେ ତ ଗୋଟେ କାର୍ ଆସିଗଲା, ଆଉ ଗୋଟେ କାର୍ ଯଦି ଆଗରୁ ଆସିଗଲା ପୁରା ବ୍ଲକ୍ ହେଇଯାଉଛି। ବେସିକାଲି ମୁଁ କହିବି କି ବିଏମ୍ସିର ଲୋକମାନେ କାଲି ଆସିଥିଲେ, ଇଭେନ୍ ସେମାନେ ସବୁ ଟାଣିକି କାଢ଼ିଦେଲେ ସେଗୁଡ଼ା ସବୁ, ମାନେ ଯେଉଁଗୁଡ଼ା ସବୁ ପଡ଼ିଥିଲା, ବଟ୍ ତାକୁ ଉଠେଇକି ନେଲେନି। ମାନେ ସେମାନେ ବସିଲେ, ବହୁତ ଟାଇମ୍ ବସିଲେ, ବଟ୍ ତାକୁ ଉଠେଇକି ନେଲେନି। ମୁଁ ସେଇଟା ବୁଝିପାରୁନି, ଏମିତି ଏତେ ମାନେ ଲାପରବାହୀ ବି କ'ଣ ପାଇଁ, ମାନେ ଏତେ ସେମାନେ ବହୁତ ସିରିୟସ୍ ୱେରେ କିଛି କାମ କରୁନାହାନ୍ତି। ତ ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରିବି କି ବିଏମ୍ସିକୁ କି ଆପଣଙ୍କର ଏମ୍ପ୍ଲୟିଜ୍ ମାନଙ୍କୁ ଟିକେ ଯଥାଶୀଘ୍ର ପଠାନ୍ତୁ, ସବୁ ଏରିଆସ୍କୁ ପଠାନ୍ତୁ। ମୁଁ କେବଳ କହିବିନି କି ଫରେଷ୍ଟ ପାର୍କ ଏରିଆକୁ ପଠାନ୍ତୁ, ସବୁ ଏରିଆସ୍କୁ ପଠାନ୍ତୁ, ତାକି ଲୋକମାନଙ୍କର ଯଥାଶୀଘ୍ର ଏଗୁଡ଼ା ସବୁ ସଫା ହେଇଯିବ ଆଣ୍ଡ ପିପଲ୍ can ମାନେ communicate within the roads and everything will be as normal as before.
ରାସ୍ତା ଯାକ ସବୁ ଅଳିଆ ଆବର୍ଜନା ପଡ଼ିଛି, ଏପର୍ଯ୍ୟନ୍ତ କେହି ସଫା କରିବାକୁ ଆସୁନାହାନ୍ତି। ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ କେହି ଆସୁନାହାନ୍ତି। ଆଉ ଗଛ ସବୁ ପଡ଼ିଛି, ଚାରି ପାଞ୍ଚଟା ଆମ୍ବ ଗଛ, ନଡ଼ିଆ ଗଛ ତିନିଟା ଭାଙ୍ଗିକି ପଡ଼ିଛି। ତ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦିଆଗଲା, ଫାୟାର ବ୍ରିଗେଡ଼ରେ କମ୍ପ୍ଲେନ୍ ଦିଆଗଲା, ଅଥଚ ଆଜି ପର୍ଯ୍ୟନ୍ତ କେହି ଆସୁନାହାନ୍ତି। ପ୍ରଶାସନ ଦାୟୀ, କିଏ ଆଉ ଦାୟୀ ହେବ?
କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।